ପାଖେଇ ଆସିଲାଣି ରଥଯାତ୍ରା। 5 ତାରିଖରେ ସ୍ନାନ ପୂର୍ଣ୍ଣମୀ। ଚଳଚଞ୍ଚଳ ପୁରୀ ରଥଖଳା। ସଂଯୋଗ ହେଲା ଚକରେ ଅଖ। ଭଉଁରୀ ତିଥିରେ ଆଜି ପୁରୀ ରଥଖଳାରେ ତିନି ରଥରେ ସରିଛି ଚକଟେରା ନୀତି। ପରମ୍ପରା ଅନୁସାରେ ତିନି ରଥର ଏକ ଯୋଡ଼ା ଚକ ସହ ଅଖ ସଂଯୋଗ ନୀତି ସମ୍ପନ୍ନ ହୋଇଛି। ଗତକାଲି ଚକ ଉପରେ ପଙ୍କ୍ତି ଭୋଗ ପରେ ବିଧି ମୁତାବକ 36ଟି ଚକରେ 18 ଅଖକୁ ସଂଯୋଗ କରାଯାଇଛି। ଭୋଇ ସେବକମାନେ ଏହି ନୀତି ସମ୍ପନ୍ନ କରିଛନ୍ତି।
ଅଖ ଚକ ସଂଯୋଗ କରିସାରିଲା ପରେ ତାପରେ ଚକ କେଉଁଠି ଅଖ ଲାଗିଲା ଚକ ଦେହରେ, ସେଇଟା ଗୁଣ୍ଡେଇ କରିକିରି ଆଉ ଥରେ ତାକୁ ସେଟ୍ କରାହେବ। ସେଟ୍ କରିସାରିଲା ପରେ ଚକ ଥାକ ହେବ। ଚକ ଥାକ ସରିଲା ପରେ ମେଣ୍ଢି ଲାଗିବ। ମେଣ୍ଢି ଲାଗି ସାରିଲା ପରେ ଦଣ୍ଡା ତା ଉପରେ ନିର୍ମାଣ ଦଣ୍ଡା ଚଢ଼ିବ। ଦଣ୍ଡା ଚଢ଼ିଲା ପରେ ତାପରେ ଅନ୍ୟାନ୍ୟ କାମ ଆଉ ବିଭିନ୍ନ କାମ ସବୁ ବାହାରିବ।
ଚକରେ ମହାପ୍ରଭୁଙ୍କର ପଞ୍ଚ ମହାଦେବ ପନ୍ତି ଖାଇସାରିଲେ। ପନ୍ତି ଖାଇସାରିବା ପରେ ଆଜି ବର୍ତ୍ତମାନ ଚକ ଅଖ ସଂଯୋଗ କରାଯାଉଛି। ଏହାପରେ ପର୍ଯ୍ୟାୟକ୍ରମେ ଆମର ଚାରିନାହାକା ସ୍ନାନ ପୂର୍ଣ୍ଣିମା ଦିନ ଲାଗି କରାଯିବ। ସମସ୍ତ କାର୍ଯ୍ୟ ଆମର ଠିକ୍ ଭାବରେ ଚାଲିଛି, କୌଣସି ପ୍ରକାର ଅସୁବିଧା।
ନନ୍ଦିଘୋଷ ରଥରେ ବାକି ଥିବା 14ଟି ଚକ, ତାଳଧ୍ୱଜରେ ବାକି 12ଟି ଚକ ଓ ଦେବଦଳନ ରଥରେ 10 ଚକକୁ ସଂଯୋଗ କରାଯାଇଛି। ପରେ ମହାରଣାମାନେ ଚକରେ ମେଣ୍ଡି ଲଗାଇଥିଲେ। ତିନି ରଥର ଦଣ୍ଡା ଏବଂ ଗରଗରା ନିର୍ମାଣ ଶେଷ ହୋଇଥିବା ବେଳେ ଏହାକୁ ଚକ ଉପରେ ପକାଇ ଗୟଳ ମୋଡ଼ କରାଯିବ।
ସବୁ ଚକ ସହିତ ଅଖ ସଂଯୋଗ କରାଯାଇ ଠିଆ କରିଛି। ଏହା ପରବର୍ତ୍ତୀ କାମ ଆମର ଦଣ୍ଡା କାମ। ଚକ ଅଖ ସବୁ ସେଟିଂ ହେଇସାରିଲା ପରେ ତାକୁ ଠିକ୍ ପୋଜିସନରେ ଆମେ ରଖିବୁ। ରଖିଲା ପରେ ଦଣ୍ଡା ଚଢ଼ିବ ଏବଂ ଚକ ଅଖ ତଳେ ମେଣ୍ଡି ଲାଗିଲା ପରେ ଦଣ୍ଡା ଚଢ଼ିବ, ଅନ୍ୟାନ୍ୟ କାମ ହେବ।
ସ୍ନାନ ପୂର୍ଣ୍ଣିମାରେ
ସ୍ନାନ ପୂର୍ଣ୍ଣିମାରେ ଚାରିନାକା ଉଠିବ। ଯେତେକ କାମ ବାକି ଅଛି, ଦଣ୍ଡା ହେବ, କଣ୍ଟା ଗରଗରା କଣ୍ଟା ପଡ଼ିବ, ଦଣ୍ଡା କଣ୍ଟା ପଡ଼ିବ, ଗରଗରା କଣ୍ଟା ପଡ଼ିବ, ତାପରେ ଗହଳ ମୋଡ଼ା ହେବ। ଗହଳ ମୋଡ଼ା ସରିଲା ପରେ ଚାରିନାକା ଉଠିବ।
ଯାତ୍ରା ପାଇଁ ପୁରୀରୁ ଗଡ଼ିବନି ଟ୍ରେନ୍। ଜୁନ୍ 1ରୁ ଚାଲିବାକୁ ଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ପୁରୀରୁ ଛାଡ଼ିବନି। ପୁରୀ ବଦଳରେ ଭୁବନେଶ୍ୱରରୁ ଯାତ୍ରା କରିବ ପୁରୁଷୋତ୍ତମ ଏକ୍ସପ୍ରେସ୍। ସିଆଲଦା ପୁରୀ ଏକ୍ସପ୍ରେସ୍ ମଧ୍ୟ ପୁରୀ ଷ୍ଟେସନ ଯିବନି। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଏହି ନିଷ୍ପତ୍ତି ନେଇଛି ରେଳ ବିଭାଗ। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।